ବଲାଙ୍ଗୀର ଟାଉନ ଥାନା ନିକଟରେ ଥିବା ଭଜନଲାଲ ପେଟ୍ରୋଲ ପମ୍ପରେ ଶୁକ୍ରବାର ସନ୍ଧ୍ୟାରେ ଜଣେ ଯୁବକ ତୁମୁଳକାଣ୍ଡ ଘଟାଇଛନ୍ତି, ଯାହାକୁ ନେଇ ପେଟ୍ରୋଲ ପମ୍ପର ମାଲିକ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ବରପାଲିପଡ଼ାର ରୋହନ ନାମକ ଜଣେ ବ୍ୟକ୍ତି ଟାଉନ ଥାନା ପାଖରେ ଥିବା ଭଜନଲାଲ ପେଟ୍ରୋଲ ପମ୍ପକୁ ତେଲ ପକାଇବାକୁ ଆସିଥିଲେ। ଏହି ସମୟରେ ଯୁବକ ଜଣକ କୌଣସି କାରଣରୁ କର୍ମଚାରୀଙ୍କ ସହିତ ଝଗଡ଼ା କରିବା ସହ କର୍ମଚାରୀଙ୍କୁ ମାଡ଼ ମାରିଥିବା ଆରମ୍ଭ କରିଥିଲେ। ଏହାସହ ପେଟ୍ରୋଲ ପମ୍ପ ଜାଳି ଦେବାକୁ ଉଦ୍ୟମ କରିଥିଲେ, ଯାହାକୁ ନେଇ ପେଟ୍ରୋଲ ପମ୍ପର ମାଲିକ ସନ୍ଦୀପ ଅଗ୍ରୱାଲ ଥାନାରେ ଏତଲା ଦେଇଛନ୍ତି ଏବଂ ଯୁବକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ତେବେ ଘଟଣାରେ ପେଟ୍ରୋଲ ପମ୍ପର କର୍ମଚାରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଏନେଇ ବଲାଙ୍ଗୀର ଟାଉନ ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ମୋର ପରିଚୟ ହେଉଛି ପ୍ରଶାନ୍ତ କୁମାର ମିଶ୍ର, ଭଜନଲାଲ ଅଗ୍ରୱାଲ ପେଟ୍ରୋଲ ପମ୍ପର ମ୍ୟାନେଜର ଅଛି। ହଁ, ଗୋଟେ କଷ୍ଟମରଟେ ଆଇଲା, କଷ୍ଟମର ତ ବୋଲମୁ ଆମେ ବାଧ୍ୟ ହେଇକିରି। କଷ୍ଟମର ଆସିଲା, ସେ ତେଲ ଭରବାର୍ ଲାଗି କହିଲା, ତେଲ ଭରଲା ବି ସେ। ତାପରେ ଯେତେବେଳେ ପିଲା ତାକେ କହିছে ଗାଡ଼ି ଟିକେ ଆଗକେ କରିଦେଉ ଆଣିବା ଲାଗି, ସେ ତାପରେ ତାକେ ହୁଡ଼ାକୁଦା କରିছে। ତାପରେ ହୁଡ଼ାକୁଦା କରିକିରି ତାକେ ଆଟାକ୍ କରିଛେ। ପୁରା ନଜଲ ହେଇଛେ ନା, ବହୁତ ଆଜି ବଲାଙ୍ଗୀର ଲାଗି ବହୁତ ପ୍ରୋବ୍ଲେମ୍ ଥିଲା। ସେ ନଜଲ ପୁରା ପେଟ୍ରୋଲ ଚିପି ଦେଇଥିଲା, ମେନ୍ ସୁଇଚ୍ ଅଫ୍ ନେଇ ହେଇଥିଲେ ପେଟ୍ରୋଲ ଯୋଉ ମାଚିସ୍ ମାରି ଦେଇ ପେଟ୍ରୋଲ ପମ୍ପରେ ବୋଲୁଥିଲା ସେ, ହେତିକର ତାମାନେ ଆଟାକ୍ କରିଛେ। ସେ ଥାନାରେ ଏଫଆଇଆର ଦେଇଛେ। ସାର୍ ତ IIC sir ବୁଝିମି ତାକେ ଯେନ୍ତା ହେଲେ ଆକ୍ସନ୍ ନେବ ବୋଲି କହିଛନ୍। ଥାନାରେ ଦାବି ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଇଁ ତାହେ ସେ ସଜା ପାଇବାର କଥା। ମାନେ ଯେନ୍ତା କରିଛେ, ମାନେ ଆମର ଲାଗି ଖାଲି ପେଟ୍ରୋଲ ପମ୍ପ ତ ଯଦି ଜଲି ଯାଇତା, ତାମାନେ ପଇସାଟା କାଣା ହେଇତା? ସେଟା ବଲାଙ୍ଗୀର ବାସୀ ଲାଗି ମହା ମୁସ୍କିଲ। କେତେ ସେତେବେଳେ ବହୁତ ଥିଲା, ମିନିମମ୍ 8-10 ଜଣ କଷ୍ଟମର ଥିଲେ, ଗାଡ଼ି ଲାଇନ୍ ଲାଗିଥିଲା। CCTV visual ବି ଦେଇଛେ OIC ଆଜ୍ଞା ବି। ଏନ୍ତା ଥିଲା, ପୁରା ନଜର ଘିଚିକିରି ସେ ପୁରା ଆଟାକ୍ କରିଛି ପିଲାକେ। ତ OIC sir, IIC sir ମୁଁ ପଚରାଇଥିଲି, ମାନେ ଖୋଜା ଖୋଜି କରୁଛୁ, ତାହାକୁ ନେଇ ପାଇବାର ବୋଲି କହୁଥିଲେ। ହଁ, ଯାହା ଆମେ ଜାଣିଛୁ, ସୂଚନା ପାଇଛୁ, ସେ ବରପାଲିପଡ଼ାର ରୋହନ ଜେନା ବୋଲିକିରି ଜାଣିଛୁ, ସୂଚନା ମିଳିଛି। ତାର ଗାଡ଼ି ନମ୍ବର ବି ପାଇଛୁ, OD 03 GA 608343 ବୋଧେ, 6043 ବୋଧେ। ସେ ନିଶା ଡ୍ରଗ୍ସ କରିଥିବ, ଆମେ ତ କହି ନାଇଁ ପାରୁ। ସେଟା ଟେଷ୍ଟ କଲେ ଜଣା ପଡ଼ବା। ସେଟା ମୁଇଁ କେନ୍ତା କନଫର୍ମ ତ ନାଇଁ କହିପାରେ, ବୋଧେ ହେଇଥାଇପାରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।